1040 ଦେବେ ଛୁଆମାନେ।
ଆମେ ଗାର୍ଡିଆନ। ଛୁଆମାନଙ୍କୁ ଖାଲି ପ୍ରେସରଟା ଦେବାଟା ଭୁଲ। ଗାର୍ଡିଆନ ନମ୍ବର ଥିବା ନା, ଗାର୍ଡିଆନ ମାନଙ୍କୁ କହିବାର କଥା କି ଅମକା ତାରିଖ।
ସବଜେକ୍ଟ ଫିସ୍ ଆଜିକେ 9 ତାରିଖ ଦିନ ଆମେ କଲେଜ ଖୋଲିଲା, ସବଜେକ୍ଟ ଫିସ୍ ଦେଇଛେ।
1000 ଟଙ୍କା ମ୍ୟାମ୍, 40 ଟଙ୍କା।
ସରକାର, ବିଜେପି ସରକାର।
କାଣା ଆର୍ ପଢବେ ଆର୍ କାଣା ପଢାମୁ ଆଜ୍ଞା? 5 କିଲୋ ଜାଗାଲେ 10 କିଲୋ ଚାଉଳ ଦେଲେ କାଣା ହବା?
ଚାହବାର ଛୁଆମାନେ ପଢୁନ୍ ବୋଲି।
କଳ୍ପନା ଦାସ। ନିବେଦନର କାରଣ ଏହି ଯେ ଆମେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ଛାତ୍ରୀଗଣ, ଆମ୍ଭେ ଛାତ୍ରୀଗଣ ଚାହୁଁଅଛୁ ଆସନ୍ତାକାଲି ଆମ୍ଭର ଫର୍ମ ଫିଲ୍ଅପ୍ ବିଷୟରେ ଅଭିଭାବକ ଓ ଛାତ୍ରୀ ବୈଠକ କରିବାକୁ। ଆମେ 1200 ଟଙ୍କା ଦେବାକୁ ଚାହୁଁନାହୁଁ ଏବଂ ଅଧିକାଂଶ ଛାତ୍ରୀ ଦେବାକୁ ଅସମର୍ଥ। 1000 ଟଙ୍କା ଦେବା ପାଇଁ ଚାହୁଁଛି। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆପଣ କଥାକୁ ଶୁଣିଲେ ଆମମାନଙ୍କର ଚିର ଉପକୃତ ହୁଅନ୍ତୁ। ଫର୍ମ ଫିଲ୍ଅପ୍ ଅଛେ, 1200 ଟଙ୍କା ଦିଆହେଇଛି, 1000 ଟଙ୍କା ନୁହେଁ। ଫର୍ମ ଫିଲ୍ଅପ୍ ହେଉଛି 1040 ଟଙ୍କା। ଆମର ଟୋଟାଲ ପଇସା 40 ଟଙ୍କା ଏବଂ 100 ଟଙ୍କା ହେଉଛି ସବଜେକ୍ଟ ଫିସ୍ ଏବଂ 60 ଟଙ୍କା ହେଉଛି ଗୋଟେ ଅଲଗା ଫିସ୍। ସେଟାକେ ଆଇଦର ତ ସରସ୍ୱତୀ ପୂଜାରେ କନଭର୍ଟ କରାଯାଇପାରେ କିମ୍ବା ଏଣ୍ଟରଟେନରେ ଖର୍ଚ୍ଚ କରାଯାଇପାରେ, ଯେନ୍ଟାକି କି ଆମେ ଅଫିସିଆଲ ରିସିପ୍ଟ ସହିତ ଦେବୁ। 1040 ଟଙ୍କାରୁ ଗୋଟିଏ ବି ଟଙ୍କା ଆମେ କମ୍ ନେଇକିରି କାହାରିଟା ଫର୍ମ ଫିଲ୍ଅପ୍ କରି ନାଇଁ ପାରୁ। ଫର୍ମ ଫିଲ୍ଅପ୍ ଏଗେନଷ୍ଟରେ ମୁଇଁ କହୁଛେ। ତେଣୁକରି ମୁଇଁ ତାଙ୍କୁ କହିଲି ଯେ ତୁମେ ଯଦି ପଇସା ନାଇଁ ଦେବ, ତେଣୁ ଆମେ ଫର୍ମ ଫିଲ୍ଅପ୍ କରିବୁ ବୋଲିକିରି। ମୋତେ କହୁନ୍ ଯେ ମୁଇଁ ଗୋଟେ ଇନଷ୍ଟିଚ୍ୟୁସନରେ ପ୍ରିନ୍ସିପାଲ ହେ, ମୁଇଁ କେମିତି କରିକିରି ପଇସା ହାତରୁ ଭରମି, ମୋତେ କହୁନ୍। କାରଣ ହଉଛେ ଯେ ଯେତେବେଳେ ଆମେ ଫର୍ମ ଫିଲ୍ଅପ୍ ଲାଗି ନୋଟିସଟା ବାହାର କରାଲୁ, ବାଇ ମିଷ୍ଟେକ୍ 80 ଟଙ୍କାର ଗୋଟେ ଭୁଲଟେ ରହିଥିଲା, ଯେନ୍ଟାକି କି ଗତକାଲି ମୁଇଁ ରେକ୍ଟିଫାଏ ଗତକାଲି ଜାଣିଲି ଯେ ଗତ ବର୍ଷ ଯେନ୍ଟା 520 ଟଙ୍କା ଥିଲା, ସେଟା ହଉଛି 600 ଟଙ୍କା। ତେଣୁକରି 80 ଟଙ୍କାର ଡିଫରେନ୍ସ ହେଲା ଏବଂ ରିଟର୍ଣ୍ଣରେ ତାଙ୍କୁ ନୋଟିସ୍ ଏଗେନ୍ କରିକିରି ଦିଆହେଲା। ତ ଭୁଲଟା କେନ ଅଛି? ମୁଇଁ ତାଙ୍କୁ ଏ କଥା ବି କହିଲି ଯେ ତୁମେ ତୁମର ପ୍ୟାରେଣ୍ଟସ୍ ମାନଙ୍କୁ ଡାକି ଆଣ, ମୁଇଁ ତୁମକୁ କହିବି ବୋଲି। ତେଣୁ କରିକି ଲୋକଙ୍କୁ ରାସ୍ତା ଛାଡ଼ି ଦିଅ। କାଲିକା ପ୍ୟାରେଣ୍ଟସ୍ ଡାକ, ସମସ୍ତଙ୍କ ପ୍ୟାରେଣ୍ଟସ୍ ଆସିବାର ଲାଗି, ଯେହେତୁ ମୋର ମୁହଁ ସାମ୍ନାରେ ସମସ୍ତେ କହିକିରି ଗଲା। ଏବଂ ତୁମେ ମାନେ ଯଦି 1000 ଟଙ୍କାରେ ଫର୍ମ ଫିଲ୍ଅପ୍ କରିପାରବ, ଯଦି କେହି ବି କାଉନସିଲ କୌଣସି ବି କଲେଜ।